ଜଣେ ଥିଲେ ଏକ ଉତ୍ତମ ଖେଳାଳି ରୂପେ ସେଦିନ ଜନ୍ମ ଲାଭ କରିଥିଲେ, କିନ୍ତୁ କିଏ ବି ଜାଣିପାରିନଥିଲେ ଯେ ସେ ଏକ ଉତ୍ତମ ଖେଳାଳି ହେବେ ଏବଂ ଆମ ଦେଶରେ ସୁନାମ ଅର୍ଜନ କରିବେ। ସିଏ ଥିଲେ ମେଜର ଧ୍ୟାନଚାନ୍ଦ, ଯିଏକି ଯାହାକୁ ଆମେ ହକିର ଯାଦୁଗର ରୂପେ ମଧ୍ୟ ତାକୁ ଯାଦୁଗର ରୂପେ ମଧ୍ୟ ଆମେ ଚିହ୍ନି ପାରୁଛନ୍ତି। ସେ ହେଉଛନ୍ତି ମେଜର ଧ୍ୟାନଚାନ୍ଦ, ଯିଏକି 29 ଅଗଷ୍ଟ 1905ରେ ଜନ୍ମଗ୍ରହଣ କରିଥିଲେ। ଆମର ବ୍ୟକ୍ତିଗତ ଜୀବନରେ ଆମେ କେବଳ କଣ ପାଠ ପଢ଼ିବା ବୋଲି ଆମର ମାନେ ନୁହଁ। ପାଠ ପଢ଼ିବା ତା ସହିତ ଆମେ କିଛି ଖେଳକୁଦ ମଧ୍ୟ କରିବା, ଯଦ୍ୱାରା ଖେଳକୁଦ କରିବା ଦ୍ୱାରା ଆମର ମେମୋରି ପାୱାର ମଧ୍ୟ ବାଲାନ୍ସ ରହିପାରେ, ତଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ପାରେ, ରେସ୍ପିରେସନ୍ ମଧ୍ୟ।
I would like to express my feelings and gratitude towards the headmaster of the school, Gyana sir, PD of the school, Prabhakar Pradhan sir, first assistant of the school, and other teachers and students. They have provided their valuable time, they have present over here, make the function grand success. So thank you, sir, for your kind cooperation, and thank you, students, for to be present here and make the function grand success. Thank you all.